हत्या बंद करो, बंद करो, बंद करो। संविधान का हत्या बंद करो। भाई बहन को हत्या करना।
ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଛତିଶଗଡ଼ରେ ଖ୍ରୀଷ୍ଟିଆନମାନଙ୍କ ପାଇଁ ବହୁତ ପ୍ରକାର ତାଡ଼ନା ଘଟୁଛି ଆଉ ସେମାନଙ୍କୁ ଜେଲରେ ବନ୍ଦୀ କରାଯାଉଛି, ସେମାନଙ୍କୁ ମାରପିଟ କରାଯାଉଛି। କାହା କାହାକୁ ତ ଜୀବନରେ ମାରି ଦିଆଯାଇଛି ଆଉ କାହା କାହାକୁ ଉପାସନା କରିବା ପାଇଁ ସୁଯୋଗ ଦିଆଯାଉନାହିଁ। ଉପାସନା ଗୃହ ଗୁଡ଼ିକ ମଧ୍ୟ ଭାଙ୍ଗି ଦିଆଯାଉଛି। ଏହା ଖ୍ରୀଷ୍ଟିଆନମାନଙ୍କ ପାଇଁ ବହୁତ ବଡ଼ ଦୁଃଖର କାରଣ ଅଟେ। ଏଥିପାଇଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଛତିଶଗଡ଼ର ଜଗଦଲପୁରରେ ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ଏକ ବିଶାଳ ରାଲି ଅନୁଷ୍ଠିତ କରାଯାଇଥିଲା। ଆଉ ସେଇ ରାଲି ମୁଖ୍ୟ ବିଷୟବସ୍ତୁ ଥିଲା ଯେ ଖ୍ରୀଷ୍ଟିଆନମାନଙ୍କ ପାଇଁ ସ୍ୱାଧୀନତା ଦେବା, ସେମାନଙ୍କର ସେବା ଉପାସନା କରିବାରେ ସେମାନଙ୍କୁ ସମାଜରେ ସ୍ୱାଧୀନତାର ଅଧିକାର ନେଇ ସେମାନେ ଏକ ବିଶାଳ ରାଲି କରିଥିଲେ। ଦୟାକରି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ।
मांगों को लेकर मसीह समाज के लोग लगातार यहाँ पर धरना प्रदर्शन करने के बाद रैली निकालने के लिए एकत्रित हुए हैं।
बोलो प्रभु यीशु मसीह के जय। बोलो प्रभु यीशु मसीह के। हम अपने मौलिक अधिकारों के लिए लड़ते रहेंगे, क्योंकि हमारे भारत का संविधान हमें अपने मौलिक अधिकारों का उपयोग पर अत्याचार होगा उतना ईसाई लोग, हमारे मसीह भाई लोग, आप हमको जितना परेशान करेंगे हम उतना संयम रहेंगे, क्योंकि हमारे अंदर संयम की आत्मा है। आप हमें जितना परेशान
এই কাজে हमचो उठतोर बसतोर गोटियातोर एबे जसन पास्टर साहब हमचो जितन अंकल सांगते रहला कि आम्ही जसन जावा तो काय होऊन जातो राय कोलार।
जहां पर बातें बिना भेदभाव के हर जात धर्म के लोगों को सम्मान देने का किया जाता था ही बोलूंगा है तो बोल नहीं सकता।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ଖ୍ରୀଷ୍ଟିଆନମାନେ କିପରି ଭାବରେ ରାଲି କରୁଛନ୍ତି। ଦୟାକରି ସେମାନଙ୍କ ସକାଶେ ପ୍ରାର୍ଥନା କରନ୍ତୁ, ଛତିଶଗଡ଼ ସକାଶେ ପ୍ରାର୍ଥନା କରନ୍ତୁ, କାରଣ ଛତିଶଗଡ଼ରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ବହୁତ ଅନ୍ୟାୟ କରାଯାଉଛି, ଅତ୍ୟାଚାର କରାଯାଉଛି ଆଉ ସେମାନଙ୍କୁ ପ୍ରଭୁଙ୍କ ସେବା କରିବା ପାଇଁ ସ୍ୱାଧୀନତା ମିଳିପାରୁନାହିଁ କିମ୍ବା ସେମାନଙ୍କୁ ସମାଜରେ ସେମାନଙ୍କର ମୌଳିକ ଅଧିକାରରୁ ସେମାନଙ୍କୁ ବଞ୍ଚିତ କରାଯାଉଛି। ଏଣୁ ଦୟାକରି ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଛତିଶଗଡ଼ର ଖ୍ରୀଷ୍ଟିଆନ ଲୋକମାନଙ୍କ ସକାଶେ ପ୍ରାର୍ଥନା କରନ୍ତୁ ଏବଂ ଏ ଭିଡ଼ିଓକୁ ମଧ୍ୟ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଦେଖି ସେମାନଙ୍କ ପାଇଁ ପ୍ରାର୍ଥନା କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।